Jai Jagannath, welcome to my channel. So that today we will discuss about the greatest Olympic prize by Jesse Owens, ଯୋଉଟା ଆମର CHSE ର ଗୋଟେ ଚାପ୍ଟର ଅଛି। Okay, so that we will discuss on that. ତାପରେ ଆମେ ଆଜି ଡିସ୍କସନ୍ କରିବା ତାର ୱାନ୍ ସେଟ୍ ବା ସମରି ଟାଇପ୍ର କରିକି ତାକୁ କମ୍ପ୍ଲିଟ୍ କରିବା। ଆଣ୍ଡ ଯେତେ ସାରା CHSE ର ଚାପ୍ଟର୍ସ ଗୁଡ଼ାକ ଅଛି, ସବୁ ଚାପ୍ଟରରୁ ଆମେ ଏମିତି ୱାନ୍ ସେଟ୍ ବନେଇବା। So historical background, the story is set during the 1936 Olympic Games in Berlin, where sports and politics were deeply connected, and the games become a platform for national pride under Adolf Hitler. So that background 1936 ର କଥା, ଯୋଉଟା ଜର୍ମାନର ବର୍ଲିନରେ ହଉଥିଲା Olympic Game, and there were the connections between the games and as well as also the politics. Politics ଆଉ ଗେମ୍ସ ଦୁଇଟା ଯାକ ପୁରା କମ୍ବାଇନ୍ କରିକି ସେଠି ଚାଲିଥିଲା। ଆଣ୍ଡ ସେଠି ପାୱାର ଶୋ ଏମିତି କରାଯାଉଥିଲା ଯେ ହିଟଲର ଚାହୁଁଥିଲେ ତାଙ୍କର ସ୍ପୋର୍ଟସଟାକୁ ଗୋଟେ ବାୟସ୍ କରିଦେଇଥିଲେ ସେ, ଆଜ୍ ଲାଇକ୍ ଆଜ୍ ଦ୍ୟାଟ୍ ଗୋଟେ ଏମିତି ପ୍ରୋପାଗାଣ୍ଡା କରିଥିଲେ ଯେ politics is also based on or the pressure on the sports. ତେଣୁ ସ୍ପୋର୍ଟସଟା ପଲିଟିକ୍ସ ବି ଶୋ କରେଇବ, ସ୍ପୋର୍ଟସଟା ପାୱାରକୁ ବି ଶୋ କରେଇବ। ତ ସେ ଚାହୁଁଥିଲେ ଯେ their players are the best player of this world. Hitler promoted the theory of Aryan racial superiority. It means that belief of being better than others. Aryan superiority theory meaning ହେଉଛି ଯେ ସେମାନେ ଏଇ ଟାଇପ୍ର ଗୋଟେ ରେସ୍ ଥିଲେ ବା ଜାତି ଥିଲେ, they are better than the other. ଯେତେ ସାରା ରେସ୍ ଅଛନ୍ତି ସମସ୍ତଙ୍କଠୁ they are the better, ସେମାନେ ସମସ୍ତଙ୍କଠୁ ବେଟର ବା ବେଷ୍ଟ ବୋଲି କହୁଥିଲେ। Believing Germans were superior and expecting athletes to prove it through victory. So that ସେ ଭାବୁଥିଲେ ଜର୍ମାନ ମାନେ ସୁପରିୟର, ଆଉ ଜର୍ମାନ ମାନେ ସୁପରିୟର ବୋଲେ କେମିତି ସେମାନେ ଶୋ କରେଇବେ ଯେ ଲାଇକ୍ ଦ୍ୟାଟ୍ କି ସେମାନେ ସ୍ପୋର୍ଟସରେ ଭାଗ ନେବେ ବା ଅଲିମ୍ପିକରେ ଭାଗ ନେବେ ଆଣ୍ଡ ସେମାନେ ୱିନ୍ କରିକି ସେମାନେ ଶୋ କରେଇଦେବେ ଯେ they are the superior than other, ସେମାନେ ଅନ୍ୟ ଯେତେ ସାରା ପ୍ଲେୟାର୍ସ ମାନେ ଅଛନ୍ତି ସମସ୍ତଙ୍କଠୁ ସେମାନେ superior. So unit 1, okay. So unit 1 is about your preparations and confidence. Jesse Owens, an African American athlete, entered this environment with determinations, focusing on performance rather than discriminations. Okay. ତ ଏଇ ଟାଇପ୍ର ଯୋଉ ଅନଫେୟାର ଟ୍ରିଟମେଣ୍ଟ, ସୋ ଦ୍ୟାଟ୍ ଜେସି ଓୱେନ୍ସ ହେଉଛନ୍ତି ଜଣେ ଆଫ୍ରିକାନ ଆମେରିକାନ ବା ଯାହାକୁ ଜଣେ ନିଗ୍ରୋ ବୋଲି କୁହାଯାଏ। Okay, ସେ he was a Negro athlete, but ତାଙ୍କର ଗୋଟେ ଷ୍ଟ୍ରଙ୍ଗ ୱିଲ୍ ଥିଲା ବା ଇଚ୍ଛା ଥିଲା ଯେ he will win in this Olympic, ଅଲିମ୍ପିକରେ ସେ ୱିନ୍ କରିବେ। ବଟ୍ ଷ୍ଟିଲ୍ ଦ୍ୟାଟ୍ କି ଏ ଯୋଉ ଡିସ୍କ୍ରିମିନେସନ୍ ଥିଲା, ଲାଇକ୍ ଦ୍ୟାଟ୍ ଅନଫେୟାର ଟ୍ରିଟମେଣ୍ଟ, ମାନେ ଯୋଉ ରେସ୍ ବା ଆରିଆନ୍ ସୁପରିୟରିଟି ଥିଓରି, ଯୋଉ ହିଟଲର କହୁଥିଲେ ଯେ ତାଙ୍କ ପିଲାମାନେ ବେଷ୍ଟ ଅଛନ୍ତି ଅନ୍ୟ ଅଦର ପ୍ଲେୟାର୍ସ ମାନଙ୍କଠୁ ବା ଅଦର ଆଥଲେଟ୍ ମାନଙ୍କଠୁ, ତ ଏଇଟା ଥିଲା ଗୋଟେ ଅନଫେୟାର ଟ୍ରିଟମେଣ୍ଟ। ତ ତା ଉପରେ ୟାଙ୍କର ବେଶୀ ଫୋକସ୍ ନଥିଲା। He had trained rigorously for 6 years with discipline and dedication, preparing himself mentally and physically. 6 years ସିଏ ଖେଳ ପାଇଁକା ବା ତାଙ୍କର ଯୋଉ ସ୍ପୋର୍ଟସ ପାଇଁକା or the Olympic game in his mind, ପୁରା 6 ବର୍ଷ ଅଲିମ୍ପିକ ଗେମ୍ ତାଙ୍କ ମାଇଣ୍ଡରେ ରଖିକି ସେ କଣ୍ଟିନ୍ୟୁଅସଲି ପରିଶ୍ରମ କରିଚାଲିଛନ୍ତି 6 ଇୟର୍ସ ହେଲା। ଓକେ, ରିଗୋରସଲି ମିନ୍ସ ଷ୍ଟ୍ରିକ୍ଟଲି ବା ହାର୍ଡ ୱାର୍କିଂ ସେ କରିଛନ୍ତି। କି ପଏଣ୍ଟ ହେଉଛି ହାର୍ଡ ୱାର୍କ ବିଲ୍ଡସ୍ କନଫିଡେନ୍ସ। ତ ଅବଭିୟସଲି ଯଦି ଆମେ କଠିନ ପରିଶ୍ରମ କରିବା, ଆମର କନଫିଡେନ୍ସ ବିଲ୍ଡ ହେବ। ସୋ ଦ୍ୟାଟ୍ କି ଜେସି ଓୱେନ୍ସ କଠିନ ପରିଶ୍ରମ କରିଥିଲେ 6 ଇୟର୍ସ ହେଲା, ଯୋଉଥିପାଇଁ ତାଙ୍କର ଗୋଟେ ଷ୍ଟ୍ରଙ୍ଗ କନଫିଡେନ୍ସ ଥିଲା ଯେ ଯେମିତି ହେଲେ ସେ ୱିନ୍ କରିବେ gold medal. Owens was especially confident about the long jump event at he had already set a world record. Okay, but already ତାଙ୍କର ଗୋଟେ ୱାର୍ଲଡ ରେକର୍ଡ ଥିଲା ଯେତେବେଳେ ସେ ଓହିଓ ୟୁନିଭର୍ସିଟିରେ ପଢୁଥିଲେ ଆଣ୍ଡ ୟୁନିଭର୍ସିଟି ଷ୍ଟୁଡେଣ୍ଟ ହେଇଥିଲା ବେଳେ ବା ସେ ଟାଇମ୍ରେ ଯେତେବେଳେ ଯେଉଁ ସ୍ପୋର୍ଟସ ଥିଲା, ସେ ଟାଇମ୍ରେ ସେ ୱାର୍ଲଡ ରେକର୍ଡ କରିଥିଲେ, ଯୋଉଟା 26 feet 8 1/4 ଇଞ୍ଚେସର ତାଙ୍କର ଗୋଟେ ରେକର୍ଡ ଥିଲା। Okay, past success increase expectations. ତ ଅବଭିୟସଲି ଯେ ଏଭ୍ରି ୱାନ୍ ହ୍ୟାଣ୍ଡସ୍ ଡାଉନ୍ ଗୋଟେ ବୁକ୍ରେ ଅଛି ଯେ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥିଲା ଯେ ଜେସି ଓୱେନ୍ସ ଯେହେତୁ ସେ ୱାର୍ଲଡ ରେକର୍ଡ କରୁଛନ୍ତି, ଅଲିମ୍ପିକର କୋଉ ସେ ମେଡାଲ ପାଆନ୍ତୁ ନ ପାଆନ୍ତୁ, ବଟ୍ ଲଙ୍ଗ ଜମ୍ପରେ ତ ସେ ଯେମିତି ହେଲେ ଗୋଟେ ଗୋଲ୍ଡ ମେଡାଲ ପାଇବେ। Okay, rivalry and emotional conflict. His confidence was shaken when he saw Luz Long, a German athlete, performing nearly equal jumps. Okay, so that କି ତାଙ୍କର କନଫିଡେନ୍ସ ଡାଉନ୍ ହେଇଗଲା ଲାଇକ୍ ଦ୍ୟାଟ୍ ଯେତେବେଳେ ଆମେ ଗୋଟେ ପାର୍ଟିସିପେସନ୍ କରିବା ପାଇଁ ଆମେ କୋଉଠିକି ଯାଉଛେ ଆଣ୍ଡ ଆମର ଓପୋନେଣ୍ଟକୁ ଆମେ ଦେଖୁଛେ, ଯଦି ଆମର ଓପୋନେଣ୍ଟ ଆମଠୁ ବେଟର ଲାଗୁଛି, ତ ଅବଭିୟସଲି ଆମ ମାଇଣ୍ଡରେ ଗୋଟେ ଜିନିଷ କ୍ରିଏଟ୍ ହେଉଛି ଯେ ସେ ମୋଠୁ ବେଟର କରିଦେବ, ଆମ କନଫିଡେନ୍ସ ଲେଭେଲ କମି ଯାଉଛି ସେ ଜାଗାରେ। ତ ଯେତେବେଳେ ସେ ଜର୍ମାନ ଆଥଲେଟ୍ ଲଜ୍ ଲଙ୍ଗକୁ ଦେଖିଲେ ସେଠି, ତ ତାଙ୍କର ଯେତେ ସାରା କନଫିଡେନ୍ସ ଥିଲା, ସବୁ କନଫିଡେନ୍ସ ତାଙ୍କର କୁଆଡ଼େ କମିଗଲା। The presence of Long increased psychological pressure because a German victory would support Hitler's ideology. Okay, ତ ଯେତେବେଳେ ସେ ଦେଖିଲେ ଲଜ୍ ଲଙ୍ଗକୁ, ତ ଅବଭିୟସଲି ସିଏ ପୁରା ମାନେ ପୁରା କନଫ୍ୟୁଜନ୍ ହେଇଗଲେ, ପୁରା ମେଣ୍ଟାଲ ପ୍ରେସରରେ ପଳେଇ ଆସିଲେ। ସେ ଭାବିଲେ ଯେ ଯେଉଁ ହିଟଲର ଯେଉଁ ଜିନିଷ କହୁଥିଲେ ଯେ ଆରିଆନ୍ ସୁପରିୟରିଟି ଥିଓରି ବା ତାଙ୍କ ରେସ୍ ସବୁଠୁ ବେଷ୍ଟ, ତାଙ୍କ ପ୍ଲେୟର୍ସ ବେଷ୍ଟ, ତାଙ୍କ ଆଥଲେଟ୍ସ ବେଷ୍ଟ, ସୋ that ବୋଧେ ସେଇ ଜିନିଷଟା ଏଠି ସେଇଆ ଘଟିଛି। ଆଣ୍ଡ ଯଦି ଆଉ ଗୋଟେ ଜିନିଷ, ଯଦି ଲଜ୍ ଲଙ୍ଗ ଯଦି ୱାର୍ଲଡ ଫେମସ୍ ଥାନ୍ତେ, ତାହେଲେ ଜେସି ଓନ୍ସ ତାଙ୍କୁ ଜାଣିଥାନ୍ତେ। ସୋ that କି ଗୋଟେ ନ୍ୟୁ ୱିପନ୍ ଲଞ୍ଚ ହେଲା ସେ ଜାଗାରେ, ଯେଉଁ ୱିପନ୍ ବିଷୟରେ କାହାର ବି ଆଇଡ଼ିଆ ନାହିଁ ବା ଜେସି ଓନ୍ସଙ୍କର ବି ଆଇଡ଼ିଆ ନାହିଁ। ସୋ that ତେଣୁ ସେଥିପାଇଁ ଏକ୍ସଟର୍ନାଲ ପ୍ରେସର ଆଫେକ୍ଟସ୍ ପରଫର୍ମାନ୍ସ। ତେଣୁ ଯେଉଁ ଏକ୍ସଟର୍ନାଲ ପ୍ରେସର ଲାଇକ୍ that, ଲଜଲଙ୍ଗକୁ ଦେଖିବା, ତାଙ୍କର ଯେଉଁ ଜମ୍ପ, ତାଙ୍କ ପ୍ରାକ୍ଟିସ୍ ଲିପ୍ସରେ ସେ 26 ଫିଟ୍ ମାରୁଥିଲେ, ତ ଏଇସବୁ ଦେଖିକି ପୁରା ଲଜଲଙ୍ଗ ଡରି ଯାଇଥିଲେ ବା ମେଣ୍ଟାଲ ପ୍ରେସରରେ ପଳେଇ ଆସିଥିଲେ। Owens became angry at Hitler's racist beliefs, which disturbed his mental balance. Okay, ତେଣୁ ଦୁଇଟା ଜିନିଷ, ଗୋଟେ ହେଉଛି ଲଜଲଙ୍ଗକୁ ଦେଖିଲେ, ତାପରେ ଆଉ ହିଟଲର ଯେଉଁ ଜିନିଷ କହିଛନ୍ତି ତା ଉପରେ ସେ ଭାବିଲେ, ସବୁ ଜିନିଷ ଗୋଟେ ତାଙ୍କ ମାଇଣ୍ଡର ଗୋଟେ ପ୍ରେସର କ୍ରିଏଟ୍ କଲା। This emotional tension created a internal conflict, shifting Owens from calm confidence to instability, lack of control. So that ଏଇ ଯେଉଁ ଷ୍ଟ୍ରେସ୍ ହେଲେ, ଟେନସନ୍ ହେଲେ, ମେଣ୍ଟାଲ ଷ୍ଟ୍ରଗଲ୍ କଲେ ସେ ବା ମେଣ୍ଟାଲି ନିଜକୁ ଷ୍ଟ୍ରଙ୍ଗ କରିବାକୁ ଚାହିଁଲେ, ବଟ୍ ସେ ନିଜକୁ କଣ୍ଟ୍ରୋଲ କରିପାରିଲେ ନାହିଁ। କାହା କାହା ବିଷୟରେ ଭାବିକି? ଲଜଲଙ୍ଗ ଆଉ ଯେଉଁ ୱାର୍ଡସ୍ ଗୁଡ଼ାକ, ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଥିଲେ ଆଡଲ୍ଫ ହିଟଲର, ଦୁଇଟା ଯାକ ସେ ମ୍ୟାଚ୍ କରେଇକି ସେ ଆଟ୍ ଏ ଟାଇମ୍ ସେମ୍ ଜାଗାରେ ଭାବିଲେ ବା ସେ ଜିନିଷ ବିଷୟରେ ଯେତେବେଳେ ସେ ବାରମ୍ବାର ଥିଙ୍କିଂ କଲେ, ଅଟୋମେଟିକାଲି ତାଙ୍କର ଯେଉଁ କନଫିଡେନ୍ସ ଲେଭେଲ କମିଗଲା। So rivalry and emotional conflict, his confidence was shaken. His confidence was shaken when he saw Luz Long, a German athlete, performing nearly equal. Okay. Failure due to emotional disturbance, Owens' disturbed mindset led to poor performance during the qualifying rounds. ତେଣୁ ଯେହେତୁ ସେ ମେଣ୍ଟାଲି ପ୍ରେସରରେ ପଳେଇ ଆସିଥିଲେ, ତେଣୁ କ୍ୱାଲିଫାଇଂ ରାଉଣ୍ଡରେ ସିଏ ଆଉ କ୍ୱାଲିଫାଇ କରିପାରିଲେ ନାହିଁ। ତ lack of focus leads to pressure. ତାଙ୍କ ମାଇଣ୍ଡରେ ଦୁଇଟା ଜିନିଷ ଚାଲିଲା, ଗୋଟେ ହେଲା ଲଜଲଙ୍ଗ ଆଉ ଗୋଟେ ହେଲା ହିଟଲରଙ୍କର ଷ୍ଟେଟମେଣ୍ଟ। ଏ ଦୁଇଟା ଜିନିଷ ତାଙ୍କ ମାଇଣ୍ଡରେ ଗୋଟେ ଇନଷ୍ଟାବିଲିଟି ନେଇ ଆସିଲା। His first jump resulted in a foul as he crossed the take-off board due to the tension. ତେଣୁ ଟେନସନରେ ତାଙ୍କ ଯେଉଁ ଟେକ୍ ଅଫ୍ ବୋର୍ଡ ଯେଉଁଟା ଅଛି, ଯେଉଁଟା ଉଡେନର ଗୋଟେ ଷ୍ଟ୍ରକ୍ଚର ଥାଏ, ତାକୁ କ୍ରସ୍ କରିକି ଯିବନି, ତା ପୂର୍ବରୁ ହିଁ ତମକୁ ଜମ୍ପ କରିବାକୁ ପଡ଼ିବ। ତ ସେଇଟା ସେ କ୍ରସ୍ କରିଦେଇଥିଲେ, ତ ଯେଉଁଟା ତାଙ୍କ ଉପରେ ଗୋଟେ ଷ୍ଟ୍ରେସ୍ ପଳେଇ ଆସିଥିଲା। His second jump was worse, increasing frustrations, embarrassment and also fear of failure. Second jump ବି ମଧ୍ୟ ସେମ୍ ହେଲା, ଯେଉଁ ଆଙ୍ଗ୍ରି ଯୋଗୁଁ। ଦେନ୍ ସେ ଆହୁରି ସେମ୍ ଲଜ୍ଜିତ ହେଇଗଲେ, କାରଣ ସେ ୱାର୍ଲଡ ରେକର୍ଡ ଅଲରେଡ଼ି କରିଛନ୍ତି, ବଟ୍ ୱାର୍ଲଡ ରେକର୍ଡ କରିକି ବି ସେ କ୍ୱାଲିଫାଇ କରିପାରୁନାହାନ୍ତି, ସେଟା ତାଙ୍କ ପାଇଁ ଗୋଟେ ଲଜ୍ଜାଜନକ ଥିଲା। And fear of failure, and ତାଙ୍କ ଉପରେ ଗୋଟେ ଡର ଥିଲା ଯେ ସେ ଫେଲ୍ ହେଇଯିବେ। Owens began to doubt himself and feared that all his efforts might go to waste. ତେଣୁ ସେ ମନେ ମନେ ବସିକି ସେ ଚିନ୍ତା କଲେ, ବହୁତ ଦୁଃଖୀ ବି ହେଇଗଲେ ଯେ ସେ କହିଲେ ଯେ ମୁଁ 3000 ମାଇଲ୍ସ ଆସିଛି ଗୋଟେ ବୋଟ୍ରେ ଆଣ୍ଡ ଏଥିପାଇଁକା ଆସିଛି ଯେ ମୁଁ ଗୋଲ୍ଡ ମେଡ଼ାଲ ମୋର କଣ୍ଟ୍ରି ପାଇଁକା ମୁଁ ନେଇକି ଯିବି, ମୋ କଣ୍ଟ୍ରି ପାଇଁକା ମୁଁ ନେଇକି ଯିବି। So that self doubt block success. ତେଣୁ ନିଜ ଉପରେ ତାଙ୍କର ଯେଉଁ ନିଜ କନଫିଡେନ୍ସ ହରାଇଲେ, ତେଣୁ ଏଇ ଡାଉଟଟା କ'ଣ କଲା ନା ଲାଇକ୍ that କି ତାଙ୍କର ସକ୍ସେସକୁ ପୁରା ବ୍ଲକ୍ କରିଦେଲା। Okay, entry of Luz Long. At this critical moment, Luz Long approached Owens in a friendly and respectful manner or behavior. ତେଣୁ ଏଇ ସବୁ ପ୍ରୋବ୍ଲେମ୍ ଟାଇମ୍ରେ ଲଜଲଙ୍ଗ ଆସିଲେ, ଆସିକି ସେ ଫ୍ରେଣ୍ଡସିପ୍ରେ ହାତ ବଢ଼େଇଲେ ଜେସି ଓନ୍ସକୁ। Long offered a handshake and spoke kindly, showing empathy, understanding others' feeling and understand like that କି ତାଙ୍କର ସେ ଏମ୍ପାଥି ଜଣେଇଲେ ବା ଅଣ୍ଡରଷ୍ଟାଣ୍ଡିଂ ଅଦର୍ସ ଫିଲିଙ୍ଗସ୍ ବା ଅନ୍ୟ ଜଣଙ୍କର ଫିଲିଙ୍ଗସକୁ ଓଭରକମ୍ ପ୍ରୋବ୍ଲେମ୍ସ। ତେଣୁ ଯେତେବେଳେ ଆମେ ଅନ୍ୟ ଜଣଙ୍କର ଭୁଲ ଦେଖୁଛେ, ତାଙ୍କର ପ୍ରୋବ୍ଲେମ୍ ଦେଖୁଛେ ବା ସେମାନେ ଟେନସନ୍ରେ ଅଛନ୍ତି ଆଣ୍ଡ ଆମେ ତାଙ୍କୁ ଯାଇକି ବୁଝଉଛେ, ତ obviously it is called your empathy. He did not believe in Nazi racial superiority and treated Owens as an equal, same level. ତେଣୁ he did not believe in Nazi racial. ତେଣୁ ଯୋଉ ଲଜଲଙ୍ଗ ଥିଲେ ସେ ନାଜି ରେସିଆଲ ସୁପରିୟରିଟି ଉପରେ ବିଲିଭ୍ କରନ୍ତି ନାହିଁ। The power of advice. Long gave practical advice: draw a line behind the takeoff board and jump from there to avoid fouling. ତେଣୁ ଫାଉଲକୁ ଆଭଏଡ୍ କରିବା ପାଇଁକା ତମକୁ ଟେକ୍ ଅଫ୍ ବୋର୍ଡ ପୂର୍ବରୁ ଗୋଟେ ଲାଇନ୍, ଯୋଉଟା ଡ୍ରବ୍ୟାକ୍ ଲାଇନ୍, ଗୋଟେ ଲାଇନ୍ ତମକୁ ଟାଣିବାକୁ ପଡ଼ିବ ଆଣ୍ଡ ସେ ତାକୁ ଟଚ୍ କରିକି ତମକୁ ଡେଇଁବାକୁ ପଡ଼ିବ। ତେଣୁ ଯେହେତୁ ତମେ ଫୋକସ୍ କରୁନ, ତ ଅବଭିୟସଲି ତମେ ଆଗକୁ ଯାଇକି ଡେଇଁ ପଡୁଛ ବା ତାକୁ କ୍ରସ୍ କରୁଛ, ଯୋଉଟା ତାଙ୍କର ଫାଉଲ୍ ହେଉଥିଲା। Owens followed this advice, regained confidence and successfully qualified for the finals. ତେଣୁ ଓନ୍ ତାଙ୍କ କଥା ମାନିଲେ ଆଣ୍ଡ ମାନିକି ସେ ଫାଇନାଲ ପାଇଁକା ପୁରା କ୍ୱାଲିଫାଏ ହେଇଗଲା, ତ ସକ୍ସେସ୍ ହେଇଗଲା ଫାଇନାଲରେ କ୍ୱାଲିଫାଏ ହେବା ପାଇଁକା। ସୋ ଯୋଉଟା ତାଙ୍କ କ୍ୱାଲିଫାଏର ରିଜନ୍ ହେଉଛି କିଏ ସେ ନା ଲଜ୍ ଲଙ୍ଗ। ଯଦି ସେ ଲଜ୍ ଲଙ୍ଗ ନଥାନ୍ତେ, ତ ହୁଏତ ସେ ଆଜି କ୍ୱାଲିଫାଏ କରିପାରି ନଥାନ୍ତେ। Development of friendship.
After qualifying, Owens visited Luz Long, thanked him, and their interaction developed into a deep friendship based on mutual respect. ତ ଏସବୁ ହେଲ୍ପ କଲା ପରେ ତାଙ୍କର ଯେଉଁ ଗୋଟେ ବ୍ୟାଡ୍ ମାଇଣ୍ଡ ସେଟ୍ ଥିଲା ବା ଗୋଟେ ଖରାପ ଭାବନା ଥିଲା ଲଜଲଙ୍ଗଙ୍କ ପାଇଁକା ଆଣ୍ଡ ଅଲସୋ ଆଡଲ୍ଫ ହିଟଲରଙ୍କ ପାଇଁକା, ତ ଅବଭିୟସଲି ଧୀରେ ଧୀରେ ସେଇଟା ଦୂରେଇ ଗଲା। କାରଣ ଏଠି ଯଦି ସିଏ ତାଙ୍କର ଏନେମି ହେଇଥାନ୍ତେ, ଯଦି ଆକ୍ଚୁଆଲି ଲଜଲଙ୍ଗ ଜେସି ଓନ୍ସକୁ ଏନେମି ଭାବିଥାନ୍ତେ, ହୁଏତ ତାଙ୍କୁ କେବେ ସେ ହେଲ୍ପ କରି ନଥାନ୍ତେ। Final competitions and achievement. In the final event, Luz Long performed excellently and pushed Owens to achieve peak performance. So that ଏଠି କ'ଣ କଲେ ନା ଲଜଲଙ୍ଗ ହେଲ୍ପ କଲେ ବା ତାଙ୍କୁ ଏନକରେଜ କଲେ ଗୋଟେ ଭଲ ପରଫର୍ମାନ୍ସ ପାଇଁକା ବା ଗୋଟେ ପିକ୍ ପରଫର୍ମାନ୍ସ ପାଇଁକା। Final competition achievement. In the final event, Luz Long performed excellently and pushed Owens to achieve peak performance. Okay, ଏଟା ଫାଇନାଲ ଜମ୍ପ ଥିଲା ଯୋଉଟା ଲଜଲଙ୍ଗ ବି ଭଲ ଏକ୍ସେଲେଣ୍ଟ ପରଫର୍ମ କଲେ, ତା ସହିତ ଜେସି ଓନ୍ସ ମଧ୍ୟ ଭଲ ପରଫର୍ମ କରିଥିଲେ। The most important moment was when Long congratulated. ତ ଏଇଭଳି ଭିତରେ ଜେସି ଓନ୍ସ କ୍ୱାଲିଫାଏ ହେଇଯାଇଛନ୍ତି ଆଣ୍ଡ ବଟ୍ ଲଜଲଙ୍ଗ ତାଙ୍କର ସେ ଲଜଲଙ୍ଗ ଫାଷ୍ଟ ହେଇପାରିଲେନି, ବଟ୍ ଜେସି ଓନ୍ସ ଫାଷ୍ଟ ହେଇଗଲେ ବା ୱିନର ହେଇଗଲେ। So after qualifying, Owens visited Luz Long to thank him and their interactions developed into deep friendship based on mutual respect. ତ obviously ଯେତେବେଳେ after qualifying Owens visited Luz Long, ଯେତେବେଳେ qualify ହେଇଗଲେ। Symbolic moment of humanity. The most important moment was when Long congratulated Owens warmly in front of Hitler. But ଯେତେବେଳେ ସେ କ୍ୱାଲିଫାଏ ହେଇଗଲେ ବା ୱିନ୍ କରିଗଲେ, ୱିନ୍ କଲା ପରେ ସେ ହିଟଲର ଦୂରରୁ ଷ୍ଟାଣ୍ଡରୁ ଦେଖୁଛନ୍ତି ଆଣ୍ଡ ଲଜଲଙ୍ଗ ଯାଇକି ଜେସି ଓନ୍ସକୁ ହ୍ୟାଣ୍ଡସେକ୍ କରୁଛି। This symbolized equality, respect, rejection and racial discrimination. ଏଇ ଜିନିଷ ପ୍ରେଜେଣ୍ଟ କଲା ଯେ ତାଙ୍କ ଭିତରେ କିଛି ରିଜେକ୍ସନ୍ ନାହିଁ ବା ଇନଇକ୍ୱାଲିଟି ନାହିଁ, ସବୁ ଇକ୍ୱାଲିଟି ଅଛି ବା ଫେୟାରନେସ୍ ଅଛି ଆଣ୍ଡ ଅଲସୋ ଡିସ୍କ୍ରିମିନେସନ୍। ତାଙ୍କ ଭିତରେ କୌଣସି ପ୍ରକାର ରେସିଆଲ ଡିସ୍କ୍ରିମିନେସନ୍ ନାହିଁ। ଯୋଉଟା ହିଟଲର ଭାବୁଛନ୍ତି ସେ ଜିନିଷଟାକୁ ଇଏ ତାଙ୍କୁ ରଙ୍ଗ ପ୍ରୁଫ୍ କରାଇଥିଲେ। କିଏ ସେ? ଲଜଲଙ୍ଗ। Owens realized that his greatest Olympic prize was not the gold medal but the friendship he formed with Luz Long. But Jesse Owens ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ତାଙ୍କର ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ବା ତାଙ୍କ ପାଇଁ ଗୋଲ୍ଡ ମେଡାଲ କିଛି ନୁହଁ, ତାଙ୍କ ପାଇଁ ଗୋଲ୍ଡ ମେଡାଲ ହେଉଛି ତାଙ୍କର ଫ୍ରେଣ୍ଡସିପ୍। ଓକେ, ଅଲିମ୍ପିକରେ ସେ ଗୋଟେ ଭଲ ଫ୍ରେଣ୍ଡକୁ ହିଁ ସେଠି ସେ ପାଇପାରିଲେ। He described it as a 24 karat friendship, highlighting its purity and lasting importance. ତେଣୁ ସେ କହିଲେ ଯେ ଆମର ଯେଉଁ ଫ୍ରେଣ୍ଡସିପ୍ଟା ଅଛି, ସେ ଫ୍ରେଣ୍ଡସିପ୍ ହେଉଛି 24 କ୍ୟାରେଟ୍ ଫ୍ରେଣ୍ଡସିପ୍, ଯୋଉଟା ହେଉଛି ପିଓର। 24 କ୍ୟାରେଟ୍ ଆମେ ଜାଣିଛୁ ବହୁତ ପିଓର ଗୋଲ୍ଡ, ସୋ that କି ତାଙ୍କର ଏଇଟା ଗୋଟେ pure friendship and lasting important. ଏଇଟା ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ଲାଷ୍ଟିଂ କରିବ, as like as 24 karat gold. The idea reflects the ideals of Pierre de Coubertin, ଯିଏ ହେଉଛନ୍ତି founder of modern Olympic Games, Pierre de Coubertin, founder of modern Olympic Games, who believed participation and fair play were more important than winning. ତେଣୁ winning important ନୁହେଁ, ବଟ୍ ଆମେ ଯେତେବେଳେ ଷ୍ଟ୍ରଗଲ୍ କରୁଛେ, fighting well is better than the conqueror. Winning କରିବା, ଟ୍ରମ୍ଫେଟ୍ କରିବା, ତାଠୁ ବେଟର ହେଉଛି ପାର୍ଟିସିପେସନ୍ କରିବା। ସୋ ଦ୍ୟାଟ୍ କି ଯଦି ଲଜଲଙ୍ଗ ଯଦି ଚାହିଁଥାନ୍ତେ, ହୁଏତ ସେ ଜେସି ଓନ୍ସକୁ ହେଲ୍ପ କରିନଥାନ୍ତେ। ତେଣୁ ଲଜଲଙ୍ଗ ହେଲ୍ପ କଲେ, ତେଣୁ ତାଙ୍କ ପାଇଁକା ପାର୍ଟିସିପେସନଟା ବେଟର ଥିଲା ବା ବେଷ୍ଟ ଥିଲା, ନଟ୍ ଦ ୱିନିଂ। ତ ପିୟର ଡି କୁବର୍ଟିନ୍ ଯିଏ founder of modern Olympic Games, ତ ସିଏ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲେ, ସେ ଷ୍ଟେଟମେଣ୍ଟର ପୁରା ଜ୍ୱଳନ୍ତ ଉଦାହରଣ ହେଇଗଲେ ଲଜଲଙ୍ଗ।